ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ଦାବି ପୁଣି ଥରେ ଜୋର ଧରିଛି। ତୁରନ୍ତ ଅଧ୍ୟାଦେଶ ଆଣି ରାମ ମନ୍ଦିର ନିର୍ମାଣ ବାଟ ସଫା କରିବା ଲାଗି ବିଶ୍ୱ ହିନ୍ଦୁ ପରିଷଦ, ଆରଏସ୍ଏସ୍, ଶିବସେନା ସମେତ ବିଭିନ୍ନ ହିନ୍ଦୁ ଧର୍ମ ସଂଗଠନ ଜୋରଦାର ଦାବି କରିଛନ୍ତି। ସୁପ୍ରିମକୋର୍ଟ ରାୟ ଦେବାରେ ବିଳମ୍ବ କରୁଥିବାରୁ କେନ୍ଦ୍ର ସରକାର ସଂସଦର ଶୀତ ଅଧିବେଶନରେ ଅଧ୍ୟାଦେଶ ଆଣିବା ଲାଗି ସେମାନେ ସ୍ୱର ଉଠାଇଛନ୍ତି। ଏହାକୁ ନେଇ ଆଜି ଅଯୋଧ୍ୟାରେ ଭିଏଚ୍ପି ପକ୍ଷରୁ ବିଶାଳ ଧର୍ମ ମହାସଭା ଆୟୋଜନ କରାଯାଇଛି। ଏହିସବୁ ସଂଗଠନର 2 ଲକ୍ଷରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଅଯୋଧ୍ୟାରେ ଏକତ୍ରିତ ହୋଇଛନ୍ତି। ଏହି ସଭାରେ ହଜାର ହଜାର ସଂଖ୍ୟାରେ ସାଧୁସନ୍ଥଙ୍କୁ ମଧ୍ୟ ଏକାଠି କରାଯାଇଛି। ଗତକାଲି ଶିବସେନା ମୁଖ୍ୟ ଉଦ୍ଧବ ଠାକରେଙ୍କ ନେତୃତ୍ୱରେ ହଜାର ହଜାର ଶିବ ସୈନିକ ଅଯୋଧ୍ୟାରେ ପହଞ୍ଚି ମେଗା ରାଲି କରିବା ସହ ରାମ ମନ୍ଦିର ନିର୍ମାଣ କାମନା କରି ସରଯୁ ନଦୀ ତଟରେ ସନ୍ଧ୍ୟା ଆଳତି କରିଥିଲେ। ଆଜି ମଧ୍ୟ ଶିବସେନାର କର୍ମଶାଳା ରହିଛି। ଆଇନ ଶୃଙ୍ଖଳାକୁ ନଜରରେ ରଖି ଅଯୋଧ୍ୟାରେ 144 ଧାରା ଲାଗୁ ସହ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଅଯୋଧ୍ୟା ଏକ ପ୍ରକାର ପୁଲିସ ଛାଉଣିରେ ପରିଣତ ହୋଇଛି। ଏହାକୁ ନେଇ ଲୋକମାନେ ଭୟ ଆଶଙ୍କାରେ ଥିବା ଦେଖିବାକୁ ମିଳିଛି। ତେବେ ବିରୋଧୀ ଏହାକୁ ବିଜେପି ଓ ଶିବସେନାର ନିର୍ବାଚନୀ ଚାଲ ବୋଲି କହି ସମାଲୋଚନା କରିଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବିଜେପି ନେତା ସୁଭାଷ ଚୌହାନ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ତେବେ ଶ୍ରୀଯୁକ୍ତ ଚୌହାନ, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ନେଇ ପୁଣି ଥରେ ଗୋଟିଏ ବିରୋଧ ଜୋର ଧରିଛି। ଯେଉଁ ହିନ୍ଦୁ ସଂଗଠନ ମାନେ ଅଛନ୍ତି ସେମାନେ ଦାବି କରିଛନ୍ତି, ଯେତେବେଳେ ଏହି ମାମଲାଟି ସୁପ୍ରିମକୋର୍ଟରେ ବିଚାରାଧୀନ ରହିଛି, ଯେତେବେଳେ ଶେଷ ରାୟ ଆସିବାକୁ ଅଛି, ସେତେବେଳେ ଏଭଳି ଏକ ଦାବିକୁ ନେଇ ଆପଣ କଣ କହିବେ?
ରାମ ଜନ୍ମଭୂମିରେ ମନ୍ଦିର, ଭବ୍ୟ ମନ୍ଦିର ନିର୍ମାଣ ହେବା କଥା, ଏଇଟା ସମସ୍ତଙ୍କ ହୃଦୟର କଥା ଅଛି। ଏହାକୁ ନେଇ ହିନ୍ଦୁ ସଂଗଠନ ମାନେ ଦୀର୍ଘ ଦିନ ଧରିକିରି ଯୋଉ ବାତାବରଣ ତିଆରି କରୁଛନ୍ତି ସାରା ଭାରତ ବର୍ଷରେ, ତାଙ୍କର କାମ ସେମାନେ କରୁଛନ୍ତି ଏବଂ ସୁପ୍ରିମକୋର୍ଟର ରାୟକୁ ବି ଅପେକ୍ଷା କରାଯାଇଛି, କେମିତି ସୁପ୍ରିମକୋର୍ଟର ରାୟ ଠିକ ସମୟରେ ଆସିବ ଏବଂ ରାମଙ୍କର ଭବ୍ୟ ମନ୍ଦିର ଅଯୋଧ୍ୟାରେ ନିର୍ମାଣ ହେବ।
ତେବେ ସଂସଦର ଶୀତ ଅଧିବେଶନରେ ଏହି ଯୋଉ ସବୁ ହିନ୍ଦୁ ସଂଗଠନର ରାଲି ମହାସଭା କରାଯାଉଛି, କିଛି ପ୍ରଭାବ ପକାଇବ?
ଏଥିରେ କୌଣସି ପ୍ରଭାବ ପଡିବ ନାହିଁ, କାରଣ ଏଠିକାର ପ୍ରତ୍ୟେକ ହିନ୍ଦୁ ତାର ହୃଦୟରେ ବେଦନା ଅଛି ଯେ ରାମଙ୍କର ଜନ୍ମଭୂମିରେ ଭବ୍ୟ ମନ୍ଦିର ନିର୍ମାଣ ହେବା କଥା। ତେଣୁକରି ହିନ୍ଦୁ ସଂଗଠନ ମାନେ ଯୋଉ ପ୍ରୟାସ କରୁଛନ୍ତି, ଯୋଉଥିପାଇଁ ସେମାନେ ପ୍ରତିବଦ୍ଧତା ତାଙ୍କର ଅଛି, ସେଇ କାମ ସେମାନେ କରୁଛନ୍ତି ଏବଂ ରାଜନୀତିକ ଦଳ ଦୃଷ୍ଟିରୁ ଭାରତର ସରକାର ବି ରାସ୍ତା କେମିତି ବାହାରିବ ତା ପାଇଁ ବିଚାର କରୁଛନ୍ତି।
ତେବେ ଶ୍ରୀଯୁକ୍ତ ଚୌହାନ, ଭିଏଚପି ପକ୍ଷରୁ ମଧ୍ୟ ବିଶାଳ ଧର୍ମ ମହାସଭାର ମଧ୍ୟ ଆୟୋଜନ କରାଯାଇଛି। ତେବେ ସଂସଦର ଶୀତ ଅଧିବେଶନରେ ଅଧ୍ୟାଦେଶ ଆଣିବା ପାଇଁ ମଧ୍ୟ ଆପଣମାନେ ସ୍ୱର ଉଠାଇବେ, କଣ ଏ ବାବଦରେ?
ନିଶ୍ଚିତ ଭାବରେ ଦେଶର ଜନତା ଅପେକ୍ଷା କରୁଛନ୍ତି କି ଦେଶରେ ଭାରତୀୟ ଜନତା ପାର୍ଟିର ସରକାର, ହିନ୍ଦୁତ୍ୱବାଦୀ ସରକାର ଅଛି, ତେଣୁ ରାମଙ୍କର ଜନ୍ମଭୂମି ଏହି ସମୟରେ ନ ହବ ତ କେବେ ତିଆରି ହେବ, ଏଭଳିଆ ଅନେକ ପ୍ରଶ୍ନ ଉଠୁଛି। ତେଣୁକରି ଶୀତ ଅଧିବେଶନରେ ହୁଏତ ଅଧ୍ୟାଦେଶର ଚିନ୍ତା କରାଯାଇପାରେ। ଆମର ଅନେକ ସାଂସଦ ମଧ୍ୟ କହିସାରିଛନ୍ତି ଅଧ୍ୟାଦେଶ ପାଇଁ ଆମେ ପ୍ରୟାସ କରିବୁ।
ଆଜ୍ଞା, ତେବେ ଯେତେବେଳେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ସେ ମଧ୍ୟ ଏ ବାବଦରେ ଯେତେବେଳେ ପ୍ରତିକ୍ରିୟା ରଖିଥିଲେ, ସେ କହିଥିଲେ ଏହି ମାମଲାକୁ ନେଇ ସୁପ୍ରିମକୋର୍ଟ ବିଚାର କରୁଛନ୍ତି, ସେ ତାଙ୍କର ରାୟ ଶୁଣାଇବେ, ପରିସ୍ଥିତି ଦେଖି ରାୟ ଶୁଣାଇବେ। କିନ୍ତୁ ଏଭଳି ପରିସ୍ଥିତିରେ ଆପଣ କଣ କହିବେ, ଗୋଟିଏ ପ୍ରକାର ସୁହାଇଲା ଭଳି ରାୟ ଆସିବ ସୁପ୍ରିମକୋର୍ଟରୁ, ସମସ୍ତଙ୍କୁ ସୁହାଇଲା ଭଳି?
ମାନ୍ୟବର ସୁପ୍ରିମକୋର୍ଟ ରାୟ କଣ ଦେବେ ସେ କଥା ତ ମୁଁ କହିପାରିବିନି, କିନ୍ତୁ ଆମେ ଆଶା କରୁଛୁ ଯେ ଦେଶର ଜନତାଙ୍କର ଭିତରେ ଯୋଉ ଉଦ୍ବେଗ ଅଛି ଏବଂ ଜନତାଙ୍କର ଉଦ୍ବେଗକୁ ସମ୍ମାନ ଦେଲା ଭଳିଆ ରାୟ ନିଶ୍ଚିତ ଭାବରେ ମାନ୍ୟବର ସୁପ୍ରିମକୋର୍ଟ ଦେବେ। ଅତୀତରେ ସେ ପ୍ରକାର ଅନେକ ଉଦାହରଣ ରହିଛି ଏବଂ ହିନ୍ଦୁ ସଂଗଠନ ମାନେ ବି ଯୋଉ କାମ କରୁଛନ୍ତି, ତାଙ୍କର ଯୋଉ ପ୍ରତିବଦ୍ଧତା ଅଛି, ମନ୍ଦିର, ଭବ୍ୟ ମନ୍ଦିର ନିର୍ମାଣ ହଉ ରାମଙ୍କ ଜନ୍ମସ୍ଥାନରେ, ଏ କଥାର ମଧ୍ୟ ପ୍ରୟାସ ହେବା ଉଚିତ। ମୁଁ ଉଭୟ ଜିନିଷକୁ ସ୍ୱାଗତ କରୁଛି।
ଧନ୍ୟବାଦ ଶ୍ରୀଯୁକ୍ତ ଚୌହାନ ଆପଣଙ୍କର ସମସ୍ତ ପ୍ରତିକ୍ରିୟା ପାଇଁ। ଆମ ସହିତ ଭିଏଚପି ନେତା ସୁଭାଷ ଚୌହାନ ଥିଲେ, ଏ ସମ୍ପର୍କରେ ଆଲୋଚନା କରୁଥିଲେ। ଯେଉଁଭଳି ଭାବେ କିଛି ହିନ୍ଦୁ ସଂଗଠନ ପକ୍ଷରୁ ରାମ ମନ୍ଦିର ନିର୍ମାଣ ନେଇ ଯେତେବେଳେ ଦାବି ଜୋର ଧରିଛି, ଠିକ ସେହି ସମୟରେ ମଧ୍ୟ ଭିଏଚପି ପକ୍ଷରୁ ମଧ୍ୟ ବିଶାଳ ଧର୍ମ ମହାସଭାର ମଧ୍ୟ ଆୟୋଜନ କରାଯାଇଛି ଏବଂ କେନ୍ଦ୍ର ସରକାରଙ୍କ ସଂସଦର ଶୀତ ଅଧିବେଶନରେ ଏହି ଅଧ୍ୟାଦେଶ ଆଣିବା ଲାଗି ସେମାନେ ମଧ୍ୟ ସ୍ୱର ଉଠାଇବେ ବୋଲି ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି।
ये राम भक्त का दरबार है और हम भी चाहेंगे कि मोदी जी की इस राम भक्त में साथ आकर के मंदिर का स्थापना नींव डालें और तुरंत बनवाएं इसको।
सरकार गिरा देंगे हम लोग।
जबरदस्ती मंदिर बनेगा।
सुप्रीम कोर्ट को भंग किया जाए। सुप्रीम कोर्ट में सारे वामपंथी जज भरे हैं जो हिंदू आस्थाओं पे हमेशा कुठाघात करते हैं, सबरीमाला पे फैसला दे रहे हैं, लेकिन हिंदू धर्मावलंबियों को हमेशा नीचा दिखाने का प्रयास कर रहे हैं। सुप्रीम कोर्ट को भंग किया जाए।
एक नया अध्यादेश लाए मोदी जी और मंदिर को बनाए और जितनी जल्दी हो हिंदुओं को जो है उनकी आस्था को ठेस ना पहुंचने दे।
मैं कोर्ट को ये पूरे हिंदू समाज की तरफ से चेतावनी देना चाहता हूँ कि कोर्ट हमारे हिंदू भाइयों के आस्था को ठेस न पहुंचाए और शीघ्र और शीघ्र राम मंदिर का फैसला सुनाए।
हिंदू की गरिमा है, इस गरिमा को बनाए रखे। यदि सुप्रीम कोर्ट रात में उन आतंकवादियों के लिए खोल सकती है तो हिंदुओं के लिए क्यों नहीं सुप्रीम कोर्ट खोल सकती है? जय श्री राम।
राम का मंदिर का निर्माण तत्काल कराया जाना चाहिए। ऐसे पूरे हिंदू समाज की मांग है, पूरे देश की मांग है। हम सब इसी संकल्प के साथ आज अयोध्या आए हैं और भगवान राम की सौगंध खाकर हम सब ये प्रण करके जाते हैं कि भगवान राम का मंदिर जल्द ही से जल्द निर्माण कराया जाए।